ସପ୍ତାହକୁ 2ରୁ 3 ଥର ରେମିଡ଼ିକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ବାସ୍ ଏଇ ଛୋଟ କାମ କରନ୍ତୁ, ଆପଣଙ୍କ ମୁହଁ ପୁରା କ୍ଲିନ୍ ରହିବ, ବ୍ରଣ ସମସ୍ୟା ବି ଆପଣମାନଙ୍କ ମୁହଁରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ସବୁଥର ପରିକା ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେମିଡ଼ି ନେଇକି ଆସିଛି। ଆଜିର ରେମିଡ଼ି ହେଉଛି ଆମ ମୁହଁର ଟୋଟାଲ ମାନେ କେମିତି ଆମେ ଖରାଦିନେ ସ୍କିନ୍ କେୟାର କରିପାରିବା। ଆଉ ବେଶୀ କରିକି ଆଜିର ରେମିଡ଼ି ହେଉଛି ଅଏଲି ସ୍କିନ୍ ମାନଙ୍କ ପାଇଁ, ମାନେ ଯେଉଁମାନଙ୍କର ଦେଖିବେ ଅଏଲି ସ୍କିନ୍ ଥିବ ବା ମୁହଁ ସେମାନଙ୍କର ତେଲିଆ ହେଉଥିବ, ଚିକଣିଆ ହେଉଥିବ, ତ ଆଜିର ରେମିଡ଼ିକି ବ୍ୟବହାର କଲେ ଦେଖିବେ ଆପଣଙ୍କ ମୁହଁ ଜମାରୁ ବି ତେଲିଆ ହେବନି କି ଚିକଣିଆ ହେବନି। କାରଣ ଖରାଦିନେ ଆମର ବେଶୀ କରିକି ଏବେ ତ ଖରା ବଢ଼ି ବଢ଼ି ଚାଲିଛି। ତ ଖରା ଯେତେ ଯେତେ ବଢ଼େ, ଆମ ମୁହଁରେ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ ନା, ସେମାନଙ୍କର ଟିକେ ବେଶୀ ମାତ୍ରାରେ ଅଏଲି ଅଏଲି ମୁହଁ ଦେଖାଯାଏ, ଅଏଲ୍ ସିକ୍ରେସନ୍ ବେଶୀ ମୁହଁରୁ ହୁଏ, ପୁରା ଚିକଣିଆ ଲାଗେ ଆଉ ଆମର ମୁହଁରେ ମଧ୍ୟ ବ୍ରଣ ସମସ୍ୟା ବାହାରିଥାଏ। ତ ଏଇସବୁ ସମସ୍ୟାକୁ ଆମେ କେମିତି ଦୂର କରିବା, ତାର ଉପରେ ଆଜିର ରେମିଡ଼ି ଅଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଡେରି କରିବାନି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଏବଂ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟିକି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଚାଲନ୍ତୁ ଆଜିର ରେମିଡ଼ି ଷ୍ଟାର୍ଟ କରିବା। ଖରା ଦିନେ ମାନେ ଅଏଲି ସ୍କିନ୍ ମାନଙ୍କ ପାଇଁ ଆଜିର ରେମିଡ଼ି ବରଦାନ ପରିକା କାମ କରିବ। ଦେଖିବେ ଆପଣମାନଙ୍କ ମୁହଁ ଜମା କଳା ପଡ଼ିବନି, ବ୍ରଣ ବାହାରିବନି କି ବେଶୀ ତେଲିଆ ହେବନି କି ଚିକଣିଆ ହେବନି। ବା ସପ୍ତାହକୁ 2ରୁ 3 ଥର ଆପଣମାନେ ରେମିଡ଼ିକୁ ଲଗାନ୍ତୁ, ପୁରା ମସ୍ତ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ସବୁ ସ୍କିନ୍ ଟାଇପ୍ କେୟାର ଲଗେଇ ପାରିବେ, ବେଶୀ କରିକି ଏଇଟା ଅଏଲି ସ୍କିନ୍ ମାନଙ୍କୁ ବହୁତ ଭଲ ଫାଇଦା ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମିଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଦେଖନ୍ତୁ ଅଟା। ତ ଅଟା ହେଲା ଆମ ଘରେ ସମସ୍ତଙ୍କ ଘରେ ନିହାତି ଭାବରେ ଥାଏ, ସମସ୍ତଙ୍କ ରୋଷେଇ ଘରେ ଅଟା ତ ନିହାତି ଭାବରେ ଥିବ। ଅଟା ଗୋଟେ ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ ପାଇଁ, ଆମ ମୁହଁରୁ ସବୁ ପ୍ରକାର ତେଲିଆ, ଚିକଣିଆ, ଅଏଲ୍ ବାଲାନ୍ସକୁ କଣ୍ଟ୍ରୋଲ କରିବା ପାଇଁ। ଅଟାରେ ବହୁତ ସାରା ସୁନ୍ଦର ସୁନ୍ଦର ପ୍ରପର୍ଟି ଅଛି, ଯାହାକି ଆମ ସ୍କିନ୍ ପାଇଁ ଜରୁରୀ। ଅଟା ମଧ୍ୟ ଆମ ସ୍କିନ୍କୁ ଟାଇଟ୍ କରିବାରେ ବି ହେଲ୍ପ କରିଥାଏ ଏବଂ ଆମ କଲର୍କୁ, ଏଇଟା ଆମର କଲର୍କୁ ବି ଫିଟାଏ, ମାନେ କଲର୍କୁ ବି ସଫା କରେ, ପରିଷ୍କାର ବି କରିଥାଏ। ଆଉ ମୁହଁରୁ ଆମର ଯେତେ ବି ଅଦରକାରୀ ଚୁଟି ସବୁ ଥାଏ ନା, ସେଗୁଡ଼ାକ ବି ବାହାର କରିବା ପାଇଁ ଅଟା ବହୁତ ବଢ଼ିଆ କାମ କରିଥାଏ। ତ ଅଟା ଆମ ସ୍କିନ୍ ପାଇଁ ବହୁତ ଜରୁରୀ ହେଇଥାଏ। ତ ଚାଲନ୍ତୁ ୟାକୁ ନେଇକି ଆମର ଆଜି ପ୍ୟାକ୍ ବନେଇବା, ଯାହାକି ଆମର ଅଏଲି ସ୍କିନ୍ ପାଇଁ ପୁରା ମ୍ୟାଜିକାଲି ଭାବରେ କାମ କରିବ, ସବୁ ପ୍ରକାର ତେଲ ଚିକଣକୁ ବାହାରକୁ ବାହାର କରିବ, ମୁହଁକୁ ସଫା ପରିଷ୍କାର କରିବ। ତ ଗୋଟେ ଚାମଚ, ବଡ଼ ଚାମଚରେ ଚାମଚ ଅଟା ମୁଁ ଏଇଠି ରଖି ନେଇଛି। ତ ୟା ସାଙ୍ଗରେ ଆଉ କେତେଟା ଜିନିଷକୁ ଆମେ ମିଶେଇକି ଆମର ପ୍ୟାକ୍କୁ ବନେଇବା। ତ ଏବେ ଆମର ସେକେଣ୍ଡ ଜିନିଷ ଦରକାର ପଡ଼ିବ ଦେଖନ୍ତୁ ଦହି। ତ ଫ୍ରେଣ୍ଡସ୍, ଦହି ନିହାତି ଭାବରେ ଖରାଦିନେ ଆପଣମାନେ ୟୁଜ୍ କରନ୍ତୁ। ଆପଣଙ୍କର ଯେକୌଣସି ସ୍କିନ୍ ହେଇଥାଉ ନା କାହିଁକି, ଦହି ନିହାତି ଖରାଦିନେ ଆପଣମାନେ ଲଗାନ୍ତୁ। ଦହିରେ ବହୁତ ସାରା ସୁନ୍ଦର ପ୍ରପର୍ଟି ରହିଥାଏ ଆମ ସ୍କିନ୍ ପାଇଁ। ଏଥିରେ ଭିଟାମିନ୍ ସି ରହିଥାଏ, ଏଇଟା ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ ଦହିରେ। ତା ସହିତ ଏଇଟା ଗୋଟେ କ୍ଲିନଜରର ବି କାମ କରେ। ଦହି ଆମ ସ୍କିନ୍କୁ ମଇଶ୍ଚରାଇଜ କରେ, ସଫ୍ଟ ରଖେ, ସ୍ମୁଥ୍ ରଖେ, ସ୍କିନ୍କୁ ଆମର ହାଇଡ୍ରେଟ୍ କରିକି ରଖେ। ତ ବହୁତ ସାରା ଫାଇଦା ମିଳିଥାଏ। ଏବଂ ଆମର ସବୁ ଯେହେତୁ ଏଥିରେ ଖଟାପଣ ଥାଏ ନା, ତ ଏଇଟା ଆମ ମୁହଁକୁ କଳା ପଡ଼ିବାକୁ ଦିଏ ନାହିଁ, ତା ସହିତ ଦାଗ ଚିହ୍ନକୁ ବି ଏଇଟା ଦୂର କରେ। ତ ବାସ୍ ଆମକୁ ବେଶୀ ନେବାର ନାହିଁ, ମୁଁ ଏଠି ଗୋଟିଏ ଛୋଟ ଚାମଚ ଦହିକୁ ଏଥିରେ ମିଶାଉଛି। ଦହି ନିହାତି ଆପଣ ସମସ୍ତେ ଲଗାନ୍ତୁ ଖରାଦିନେ, ଦେଖିବେ ଆପଣଙ୍କ ମୁହଁ କେତେ ବଢ଼ିଆ ରହିବ। ତ ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଅଳ୍ପ ଟିକେ ଚିନି। ତ ମୁଁ ଏଠି ଅଧ ଚାମଚରୁ ବି କମ୍ ଚିନି ଏଥିରେ ଦେଇ ନେଉଛି, କାରଣ ଚିନିରେ ଥାଏ ଗ୍ଲାଇକୋଲିକ୍ ନାମକ ଏସିଡ୍, ଯାହାକି ଆମ ସ୍କିନ୍ରେ ଗୋଟେ ଏକ୍ସଫୋଲିଏସନ୍ର କାମ କରିବ, ସବୁ ଲୋମ ଛିଦ୍ର ମୂଳକୁ ଏଇଟା ସଫା କରିବ, ମୁହଁରୁ ସବୁ ଅପରିଷ୍କାର ମଇଳାକୁ ବାହାର କରିବ, ସ୍କିନ୍ରେ ଗୋଟେ ନୂଆ ଚମକ ଆଣିବ, ଗ୍ଲୋ କରିବ, ତା ସହିତ ସ୍କ୍ରବ୍ର ବି କାମ କରିବ। ତ ଚିନି ଅଳ୍ପ ଟିକେ ଏଥିରେ ଆପଣମାନେ ମିଶାଇ ନେବେ ଚିନି। ତ ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ ଲେମ୍ବୁ। ତ ଲେମ୍ବୁରେ ଫ୍ରେଣ୍ଡସ୍ ରହିଥାଏ ସାଇଟ୍ରିକ୍ ଏସିଡ୍ ଏବଂ ଭିଟାମିନ୍ ସି ରହିଥାଏ, ଆଉ ଏଥିରେ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଯାହାକି ଆମ ସ୍କିନ୍କୁ ନ୍ୟାଚୁରାଲ ଭାବରେ, ପ୍ରାକୃତିକ ଭାବରେ ବ୍ଲିଚ୍ କରିବାର ସାହାଯ୍ୟ କରିଥାଏ। ଲେମ୍ବୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍କୁ ଦାଗ ଚିହ୍ନକୁ ଦୂର କରିବା ସହିତ ଆମର ଯେଉଁ ଟ୍ୟାନିଂ ପଡ଼ିକି ବା ସୂର୍ଯ୍ୟଙ୍କର କିରଣ ପଡ଼ିକି ମୁହଁ ଯେଉଁ କଳାପଣ ଆସିଥାଏ ନା, ସେସବୁକୁ ଦୂର କରିବା ପାଇଁ, କଳାପଣକୁ ହଟାଇବା ପାଇଁ ବହୁତ ଭଲ କାମ କରେ। ତ ଏଥିରେ ଫାଳେ ଲେମ୍ବୁର ରସ ମୁଁ ଏଥିରେ ଦେଇ ନେଇଛି। ତ ଆଉ କିଛି ବି ଦେବାର ନାହିଁ, ବାସ୍ ପ୍ୟାକ୍କୁ ଆପଣମାନେ ଏମିତି ମିଶାନ୍ତୁ, ଗୋଟେ ବଢ଼ିଆ ସେ ପ୍ୟାକ୍ ରେଡ଼ି କରନ୍ତୁ। ତ ଏଥିରେ ମୋର ଆଉ ଟିକେ ଦହି ଦରକାର ପଡ଼ୁଛି, ତ ମୁଁ ଆଉ ଟିକେ ଦହି ଏଥିରେ ନେଇ ନେବି। ତ ଗୋଟେ ସେମି କନସିଷ୍ଟେନ୍ସି, ମାନେ ଟିକେ ଜଷ୍ଟ ଲିକ୍ୱିଡ଼ ଟାଇପ୍ର ଆମକୁ ଏଥିରେ ଦରକାର, ଆମ ଯେମିତି ଗୋଟେ ପ୍ୟାକ୍ ମୁହଁରେ ଲଗେଇଲା ପରିକା। ତ ଏଠି ମୋର ବନିକି ରେଡ଼ି ହେଇଛି। ବେଶୀ ଏଇଟାକୁ ପାଣିଆ କରିବେନି କି ବେଶୀ ବି ବହଳିଆ କରିବେ ନାହିଁ, ତ ଏଇ ଏମିତି ହିଁ ରହିବା ଦରକାର। ତ ଚାଲନ୍ତୁ, ଆମର ପ୍ୟାକ୍ ବନିକି ରେଡ଼ି ହେଇଗଲା। କେମିତି କ'ଣ ଲଗେଇବା, ଭିଡ଼ିଓରେ ଆଗକୁ ଆଗକୁ ଦେଖିନେବା। ତ ଆପଣମାନେ ସଫା କ୍ଲିନ୍ ଫେସ୍ରେ ହିଁ ୟାକୁ ଲଗେଇବେ। ମୋ ମୁହଁ ଆଜି ସଫା ଆଉ କ୍ଲିନ୍ ଅଛି, ତ ମୁଁ ଟିକେ ବିନ୍ଦିଟାକୁ ବାହାର କରିକି ପ୍ୟାକ୍ଟାକୁ ଲଗେଇ ନେବି। ତ କ୍ଲିନ୍ ଫେସ୍ରେ ଲଗେଇଲେ ବହୁତ ଭଲ ଏଇଟା ହେଇଥାଏ। ତ ବାସ୍ ହାତରେ ଆପଣମାନେ ନେବେ, ଏମିତି ଲଗେଇକି ମୁହଁରେ ପୁରା ବଢ଼ିଆ ସେ ଚାରିପଟରେ ସ୍ପ୍ରେଡ୍ କରିନେବେ। କରିକି ତାକୁ ହାଲକା ହାଲକା ହାତରେ, ଦୁଇ ହାତରେ ହାଲକା ହାଲକା ଏମିତି ଘଷି ଘଷି ଲଗେଇବେ, ଯେମିତିକି ଆମର ଏଇଟା ପୁରା ଜେଣ୍ଟିଲ୍ ମାସାଜ କରିବା। ଏଇ ତିନିଟା ଫିଙ୍ଗର ହିଁ ୟୁଜ୍ କରିବେ, ତ ବେଶୀ ଯେମିତି ଆମର ପ୍ରେସର ପଡ଼ିବନି, କାରଣ ଚିନି ଅଛି, ଯଦି ବେଶୀ ରଗଡ଼ିବା ମୁହଁଟା ଖଣ୍ଡିଆ ହେଇଯିବାର ଚାନ୍ସ ଥାଏ। ତ ହାଲକା ହାଲକା ହାତରେ ଆପଣମାନେ ଏମିତି ଏମିତି କରିକି, ବେଶୀ କରିକି ଯେଉଁ ଜାଗାରେ ଆମର ଅଏଲ୍ ସିକ୍ରେସନ୍ ହୁଏ ନା, ଏଇ ପୋର୍ସ ଗୁଡ଼ାକ ହିଁ ଆମେ କ୍ଲିନ୍।
କରିବା, ଏମିତି ଏମିତି ଘଷିବା, ଯେମିତି ଆମ ଲୋମ ଛିଦ୍ର ଗୁଡ଼ାକ ପୁରା କ୍ଲିନ୍ ହେବ। ତ ଏମିତି ଏମିତି କରିକି ଭଲସେ ପୁରା ଏମିତି ମୁହଁ ଟୋଟାଲ୍ ଦୁଇ ପଟକୁ ଏମିତି ଲଗେଇ ନେବା ମୁହଁରେ, ଆଉ ହାଲକା ହାଲକା ମାସାଜ କରିକି ଏମିତି ଏମିତି ଆପଣମାନେ ଘଷି ନେବେ। ଆଉ ଦେଖିବେ, ଏମିତି କରିବା ଦ୍ୱାରା ବି ଆପଣଙ୍କ ରଙ୍ଗ ବି ସଫା ହେବ, କାରଣ ମୁହଁରେ ଆମର ବ୍ଲଡ଼ ସର୍କୁଲେସନ୍ ହେଇଥାଏ, ଯାହାଦ୍ୱାରା କି ଆମର ନ୍ୟାଚୁରାଲ୍ ଗ୍ଲୋ ଆସେ ଆମ ସ୍କିନ୍ରେ। ଆପଣଙ୍କ ମୁହଁଟା ପୁରା ଗ୍ଲୋ କରିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ତ ଏମିତି ଟିକେ ଆପଣମାନେ ଏମିତି କପାଳରେ ହେଲା, ନାକ ଉପରେ ହେଲା, ଟିକେ ଭଲସେ ଏମିତି ଏମିତି ଲଗେଇକି, ଆଉ ଆଖିର ତଳ ପଟ ହିଁ ଲଗେଇବେ, ବେଶୀ ପୁରା ମୂଳରେ ଲଗେଇବେ ନାହିଁ। ତ ଏମିତି ଏମିତି କରିକି ଟୋଟାଲ୍ ଏଠି 2ରୁ 3 ମିନିଟ୍ ଆମେ ଭଲସେ ପୁରା ସ୍କ୍ରବ୍ କରି ନେଇଯିବା। ଦେଖିବେ, ଏମିତି ଏମିତି ହାଲକା ହାଲକା କରିବା ଦ୍ୱାରା ଆପଣଙ୍କ ମୁହଁଟା କେତେ ସଫା ପରିଷ୍କାର ଲାଗିବ ଆଉ ମୁହଁଟାକୁ ପୁରା କ୍ଲିନ୍ ବି ହେଇଯିବ। ତ ଯେତେ ବି ଆମର ଅଏଲ୍ ଥିବ, ସବୁ ବାହାରିଯିବ, ଆମ ମୁହଁଟା ପୁରା କ୍ଲିନ୍ ହେବ। ଏମିତି କରିବା ଦ୍ୱାରା ଅଏଲ୍ ସିକ୍ରେସନ୍ ବି ଆମ ମୁହଁରୁ କମି ଯାଇଥାଏ। ତ ଅଏଲି ସ୍କିନ୍ ମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, 100% କାମ କରିବ। ନିହାତି ଲଗେଇକି ଆପଣମାନେ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କ ମୁହଁ କୁଞ୍ଚା ପଡ଼ୁଥିବ, ଭାଙ୍ଗ ପଡ଼ୁଥିବ ନା, ସେସବୁ ସମସ୍ୟା ବି ଦୂର ହେବ, କାରଣ ଅଟା ଆମର ସ୍କିନ୍କୁ ଟାଇଟ୍ କରିବାରେ ବି କାମ କରିଥାଏ। ତ ଏମିତି କରିକି ଲଗେଇ ନେଇଯିବେ, 10 ମିନିଟ୍ ରଖିଦେବେ। ତ ଏବେ ଦେଖନ୍ତୁ, 15 ମିନିଟ୍ ହେଇସାରିଛି। ସ୍କିନ୍ ଏଇଟା ମୋର ଶୁଖିଗଲାଣି। ଦେଖିପାରୁଥିବେ, ପୁରା ଆମ ସ୍କିନ୍ରେ ଶୁଖିକି ଆବଜର୍ଭ ହେଇସାରିଛି। ଆପଣଙ୍କୁ ଟିକେ ଟାଇଟ୍ ଟାଇଟ୍ ଲାଗିବ ସ୍କିନ୍, ତ ଆପଣମାନେ ଟିକେ ହାଲକା ହାଲକା ଏମିତି ମାସାଜ କରିକି ସାଧା ପାଣିରେ ମୁହଁକୁ ଧୋଇ ନେବେ। ମୁଁ ଏଠି କପଡ଼ାରେ ପୋଛିକି ଆପଣମାନଙ୍କୁ ଦେଖେଇ ନେଉଛି। ତ ଏମିତି କରିକି ଦେଖନ୍ତୁ, ପୁରା ବଢ଼ିଆ ସେ ଚାପି ଚାପିକିନା ଏମିତି କରିଦେବେ। ତାପରେ ଆପଣମାନେ ସ୍କିନ୍ରେ ହାତ ମାରିବେ, ଦେଖିବେ କେତେ ସଫ୍ଟ ଆଉ ସ୍ମୁଥ୍ ଲାଗୁଛି। ଆଉ ଦିନ ଯାକ ଦେଖିବେ, ଆପଣମାନଙ୍କ ମୁହଁ ଜମାରୁ ବି ଅଏଲି ହେବନି କି ବେଶୀ ତେଲିଆ ଚିକଣିଆ ହେବନି। ମୁହଁ ପୁରା ସଫା ପରିଷ୍କାର ରହିବ। ମୁହଁ ଯଦି ବି କଳା ପଡ଼ୁଥିବ, କଳା ପଡ଼ିବନି। ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ସବୁ ସ୍କିନ୍ ଟାଇପ୍ ୟାକୁ ଆପଣମାନେ ଲଗେଇ ପାରିବେ। ତ ଲଗାନ୍ତୁ, ଖରା ଦିନ ଯାକ ଆପଣଙ୍କ ମୁହଁକୁ ଚମକାନ୍ତୁ। ସପ୍ତାହକୁ 2ରୁ 3 ଥର ରେମିଡ଼ିକୁ ଆପଣଙ୍କୁ ଲଗେଇବାକୁ ପଡ଼ିବ। ତ ବାସ୍ ଏଇ ଛୋଟ କାମ କରନ୍ତୁ, ଆପଣଙ୍କ ମୁହଁ ପୁରା କ୍ଲିନ୍ ରହିବ, ବ୍ରଣ ସମସ୍ୟା ବି ଆପଣମାନଙ୍କ ମୁହଁରୁ ଦୂର ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।